ପ୍ରଫେସର ନୀଳାମ୍ବର ଶତପଥୀ, ସୋନପୁର। ସମସ୍ତଙ୍କୁ ମୋର ନମସ୍କାର। ସୋନପୁର ମହାନଦୀର ଗୋଟେ ମହାନଦୀ ପାଇଁ ହେଉଛି ସୋନପୁରର ଗୋଟେ ସ୍ୱତନ୍ତ୍ର ପରିଚୟ। ମହାନଦୀର ମାଛ, ମହାନଦୀର ପାଣି ଏବଂ ଏଥିପାଇଁ ଦିନେ ସୋନପୁର ପ୍ରସିଦ୍ଧ ଥିଲା। କିନ୍ତୁ ଏବଂ ମହାନଦୀ ବି ହେଉଛି ଓଡ଼ିଶା ଲୋକମାନଙ୍କର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସେଇ ଚିରସ୍ରୋତା ମହାନଦୀ ଏବେ ପୁରା ଶୁଖିଯାଇଛି, କାହିଁ ପାଣି ନାଇଁନ। ଗାଧବାର୍ ଲାଗି ବହୁତ ଅସୁବିଧା ହେଉଛି ଆଉ ମତ୍ସ୍ୟଜୀବୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍, ତାଙ୍କ ଜୀବିକା ଉପରେ ବାଧା ହେଉଛି, ମାଛ ନାଇଁ ରହିବା। ତେଣୁ ଯେନ୍ ମହାନଦୀ ଦିନେ ଚିରସ୍ରୋତା ଥିଲା, ଆଜି ଶୁଖା ହେଇକିରି ପଡ଼ିଛେ। ମଇଳା ଗୁଡ଼ାକ କୋଡ଼ା କୋଡ଼ା ହେଇକିରି ବିଭିନ୍ନ ଜାଗାରେ ଗଦା ହେଇଛେ। ସେ ଯାଉ, 1993-94 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ସେ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଥିଲେ ଯେ ମହାନଦୀ ଉପରେ ଚାରିଟା ବ୍ୟାରେଜ୍ କରବାର୍ ଲାଗି ସେ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ। ଗୋଟେ ହେଲା କପାସିରା ବ୍ୟାରେଜ୍, ସିନ୍ଧୋଲ ବ୍ୟାରେଜ୍, ଖଇରମାଲ ବ୍ୟାରେଜ୍ ଆଉ ଗୋଟେ ହେଲା ଗୋଧନେଶ୍ୱର ବ୍ୟାରେଜ୍। ତାର ଉଦ୍ଦେଶ୍ୟ ହେଲା ଯେ ବଢ଼ି ପାଣିକେ ନଦୀରେ ବର୍ଷା ଦିନ ବଢ଼ି ପାଣିଟା ଯେନ୍ ପଳେଇ ଯାଉଛି, ତାହାକେ ବାନ୍ଧିକି ରଖିକରି କେମିତିକି ଜଳସେଚନ ବ୍ୟବହାର କରିହେବ ଏବଂ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡ଼କ୍ସନ୍ କରାହେବ, ସେଇ ଚିନ୍ତାଧାରା ନେଇକରି ସେଟା ଯୋଜନା କରାହେଇଥିଲା। ଏବଂ ବିଶ୍ୱ ବ୍ୟାଙ୍କ, ୱାର୍ଲଡ଼ ବ୍ୟାଙ୍କ ମଧ୍ୟ 500 କୋଟି ଟଙ୍କା ଫାଇନାନ୍ସ କରିଥିଲା। ତେଣୁ ଯେତେବେଳେ ସେଟା ତାର ଗୋଟେ ଫାଇନାଲ୍ ଷ୍ଟେଜ୍କେ ଆଇଲା, ସେତେବେଳେ ତତ୍କାଳୀନ କଲେକ୍ଟର ଥିଲେ ରମେଶ ନାୟକ ଏବଂ ସେତେବେଳେ ଇଲେକ୍ଟ୍ରିସିଟି ଏବଂ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟର ମୁଖ୍ୟଯନ୍ତ୍ରୀ ଇଞ୍ଜିନିୟର ଶ୍ରୀଯୁକ୍ତ ନରସିଂହନାଥ ମିଶ୍ର ସେ ଫାଇନାଲ୍ ରିପୋର୍ଟ ଦେବାର୍ ଲାଗି ସୋନପୁର ଆଇଥିଲେ। ସେତେବେଳେ ଆମର ଏଇ ଜିଲ୍ଲାର ତିନି ବିଧାୟକ ରବି ପାଣିଗ୍ରାହୀ, ପଞ୍ଚାନନ ମିଶ୍ର, କୁନ୍ଦୁରୁ କୋଶଲ ସମସ୍ତେ PWD ଆଇବିରେ ଜମା ହେଇକରି ତାର ଉପରେ ଡିସ୍କସନ୍ କରାହେଇଥିଲା ଏବଂ ସରକାରଙ୍କ ନିଷ୍ପତ୍ତିକେ ସମର୍ଥନ ଜଣାହେଇଥିଲା। ବାସ୍ତବିକ କ୍ଷେତ୍ରରେ ସେଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେତେଜଣ so called leader, they try to oppose that barrage ଏବଂ ସେ ଲୋକମାନଙ୍କୁ ଏନ୍ତା ଉସ୍କାଇ ଦେଲେ ଯେ ବ୍ୟାରେଜ୍ ହେଲେ ସୋନପୁର ଉଭୟ କୂଳ ବୁଡ଼ିଯିବା, ଲୋକ ବିଭିନ୍ନ ଗାଁ ଗଣ୍ଡା ବୁଡ଼ିଯିବା, ଲୋକମାନେ ହଇରାଣ ହେବେ। ତେଣୁ ଏଇଭଳି ଭାବରେ ଯେନ୍ତା ଗୋଟେ ବାତାବରଣଟେ ଲୋକମାନଙ୍କର ଦିଆହେଲା, ବାର୍ତ୍ତା ଦିଆହେଲା, ତେଣୁ ଲୋକମାନେ ଭୟଭୀତ ହୋଇଗଲେ ଏବଂ ସେତେବେଳେ ଗୋଟେ ଆନ୍ଦୋଳନର ରୂପ ନେଇଥିଲା। ଏବଂ ସେ ଆନ୍ଦୋଳନକେ ଦେଖିକରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଲେ, ଯଦି ସୋନପୁରର ଲୋକମାନେ ନାଇଁ ଚାହିଁବା, ତେବେ ବ୍ୟାରେଜ୍ କାମକେ ବନ୍ଦ କରାଯାଉ। ତେଣୁ ତାର ପରେ ପରେ ବନ୍ଦ ହେଇଗଲା। କିନ୍ତୁ ଆଜି ଆମେ ଅନୁଭବ କରୁଛୁ ଯେ ସେ ବ୍ୟାରେଜଟା ହେଇଥିଲେ ସୋନପୁର କେତେ ଉନ୍ନତି କରିଥାନ୍ତା, ଲୋକମାନେ କେତେ ଖୁସିରେ ଥାଇତେ। ଏବଂ ଗଲା ସମୟରେ ରାମେଶ୍ୱର ବ୍ୟାରେଜ୍ ହେବା ବୋଲିକିରି ଆମର ବିଧାୟକ ବି କହିଥିଲେ ଯେ ଟଙ୍କା ମଞ୍ଜୁର ହେଇଯାଇଛି, ବଜେଟ୍ ପ୍ରୋଭିଜନ୍ ହେଇଛି ସେଟା। କିନ୍ତୁ କାଣା ହେଲା ଯେ କିଏ ଜାଣେ, ତାର କିଛି ଆର୍ ଜଣା ନାଇଁ ପଡ଼ଲା। ସେଟା ଗୋଟେ ଇଲେକ୍ସନ୍ ପ୍ରତିଶ୍ରୁତି ବୋଲି ସମସ୍ତେ ଧରିନେଲେ ଏଥର ଯେ ଇଲେକ୍ସନ୍ରେ ଜିତବାର୍ ଲାଗି ସେଟା ଗୋଟେ କରାହେଇଥିଲା। ସେ ଯାହା ହଉ, ଯେ କେମିତି ସୋନପୁରର ସେ ବ୍ୟାରେଜ୍ ଗୁଡ଼ାକ ହେବା, ଏଇଟା ହେଲା ଆମର ମୁଖ୍ୟ ଦାବି। ଏବଂ ବର୍ତ୍ତମାନ ପ୍ରେଜେଣ୍ଟ ସରକାର, ଲୋକପ୍ରିୟ ସରକାର ମୋହନ ମାଝୀଙ୍କ ସରକାରଙ୍କୁ ଅନୁରୋଧ ଯେ ସେ ଆର୍ଘା ଏଇସବୁ ଜାଗାରେ ବ୍ୟାରେଜ୍ କରବାର୍ ଲାଗି ବିହିତ ପଦକ୍ଷେପ ନେଉନ୍ ଏବଂ କେନ୍ଦ୍ର ସରକାର ଠାରୁ ପାରମିସନ୍ ଆଣିକରି ଫେର୍ ଯେମିତି କରି ବ୍ୟାରେଜ୍ ଗୁଡ଼ାକ ହେବା ସେ ଚେଷ୍ଟା କରୁନ୍। ଏତିକି ମୋର ବିନମ୍ର ଅନୁରୋଧ।